କେମିତି ହେଲା ରେଳ ଦୁର୍ଘଟଣା? ପଶ୍ଚିମବଙ୍ଗ ଦୋମୋହାଣୀରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୁରା ଘଟଣାର ଉଚ୍ଚସ୍ତରୀୟ କମିଶନର ସ୍ତରୀୟ କମିଶନ ତଦନ୍ତ ହେବ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆଜି ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ମେଡିକାଲ ଟିମ୍ ଅଛନ୍ତି। ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଘଟଣା ପରେ ରେଳବାଇ ବୋର୍ଡର ଅଧ୍ୟକ୍ଷ ଓ ରେଳବାଇ ବୋର୍ଡ ଡିଜି ସୁରକ୍ଷା ଦିଲ୍ଲୀରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଛନ୍ତି। ଏହା ସହିତ ମୃତାହତ ପାଇଁ କ୍ଷତିପୂରଣ ମଧ୍ୟ ଘୋଷଣା କରାଯାଇଛି। ମୃତକଙ୍କ ପରିବାରବର୍ଗଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଥିବା ବେଳେ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଲେଖାଏଁ ମିଳିବ। ଗତକାଲି ପଶ୍ଚିମବଙ୍ଗ ଦୋମୁହାଣୀ ନିକଟରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 12ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ଗତକାଲି ଟ୍ରେନ୍ଟି ରାଜସ୍ଥାନର ବିକାନେରରୁ ଗୁଆହାଟୀ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଦୁର୍ଘଟଣାର କ'ଣ କାରଣ ରହିଛି, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବ। ଏହା ସହ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସନିତା, ଯେ ଉତ୍ତରବଙ୍ଗରେ ଏହି ଭୟାବହ ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ 8 ଜଣଙ୍କ ମୃତ୍ୟୁ ଘଟିଛି। 10 ଜଣ ଉଦ୍ବେଗଜନକ ଅବସ୍ଥାରେ ଉତ୍ତରବଙ୍ଗ ଓ ଅନ୍ୟାନ୍ୟ ହାସପାତାଳରେ ଚିକିତ୍ସାଧୀନ ରହିଛନ୍ତି ଏବଂ 72 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଅବ୍ୟାହତ ରହିଛି। ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ଘଣ୍ଟା ପରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଏବଂ ଆମେ ଜାଣନ୍ତି ଯେ ମଇନାଗୁଡ଼ି ଠାରେ ପାଟନାରୁ ଆସୁଥିବା 15633 ଅପ୍ ଏକ୍ସପ୍ରେସର 12ଟି ବଗି ଓଲଟି ପଡ଼ିଥିଲା। ଗୋଟିଏ ବଗି ଉପର ଦିଗକୁ ସିଧାସଳଖ ଉଠି ଯାଇଥିବା ବେଳେ ଅନ୍ୟ ଏକ ବଗି ତଳେ ଚପା ପଡିଯାଇଥିଲା ଏବଂ ଅନ୍ୟାନ୍ୟ ବଗି ଗୁଡ଼ିକ ଯେପରି ମୋଡି ମୁଚକି ଯାଇଥିଲା, ତାହା ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏବଂ ପରିସ୍ଥିତି ଏକଦମ ଉଦ୍ବେଗଜନକ ଏବଂ ଜଣେ ଯାତ୍ରୀଙ୍କ ମୁଣ୍ଡହୀନ ଦେହ ମଧ୍ୟ ଉଦ୍ଧାର ହୋଇଛି। ଦୁର୍ଘଟଣାଗ୍ରସ୍ତ ରେଳରେ 1200 ଯାତ୍ରୀ ଥିଲେ ବୋଲି ରେଳ ବିଭାଗ ପକ୍ଷରୁ ଜଣାପଡ଼ିଛି। ଦୁର୍ଘଟଣାରେ ଉଚ୍ଚ ପର୍ଯ୍ୟାୟ ତଦନ୍ତ ନିର୍ଦ୍ଦେଶ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଏବଂ ତଦନ୍ତ କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି। ଉତ୍ତରବଙ୍ଗ ଜିଲ୍ଲାପାଳ ଗୋଦାରା ବସୁ, ପୁଲିସ ସୁପରିଟେଣ୍ଡେଣ୍ଟ, ଆଇଜିଙ୍କ ଭଳି ପ୍ରମୁଖ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାର୍ଯ୍ୟ କାଲି ଠାରୁ ଆରମ୍ଭ ହୋଇଛି ଏବଂ ଏବେ ବି କେତେକ ଯାତ୍ରୀଙ୍କ ଜିନିଷପତ୍ର ବାହାର କରାଯାଉଛି। ଏବଂ ଘଟଣାସ୍ଥଳ ଠାରୁ 200 ମିଟରରେ ଥିବା ଦକ୍ଷିଣ ମୌଆମାରୀ ଗ୍ରାମର ଯୋଉ ଲୋକମାନେ ବିକଟାଳ ଶବ୍ଦ ଶୁଣି ସେମାନେ ପ୍ରଥମେ ଛୁଟି ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ସେମାନେ ହିଁ କରିଥିଲେ। ଏବଂ ପରେ ଜିଆରପି ଏବଂ ରେଳ ଅଧିକାରୀ, ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ, ଅଗ୍ନି ନିର୍ବାପକ ଦଳ ଏବଂ 48ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ଆସି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା ଏବଂ ଗ୍ୟାସ କଟର ଦ୍ୱାରା ବଗିକୁ କାଟି ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା। ପୁଲିସ, ବନ ବିଭାଗର ସ୍ୱତନ୍ତ୍ର ଆଲୋକ ଦ୍ୱାରା, ସ୍ପଟ ଆଲୋକ ଦ୍ୱାରା, ଯେହେତୁ କାଲି ଦୁର୍ଘଟଣା ପରେ ରାତ୍ରି ହୋଇଯାଇଥିଲା ଏବଂ ରାତ୍ରି ତମାମ ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ତେଣୁ ଏମାନଙ୍କ ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ, ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ରାଜ୍ୟ ପ୍ରଶାସନକୁ ସେଥିରେ ଲଗାଇ ଦେଇଥିଲେ ଏବଂ ନିଜେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏବଂ ଏବେ ବି ଆମେ ଜାଣନ୍ତି ଯେ ଦୁର୍ଘଟଣା ନେଇ ଯିଏ ବି ଯାହା କୁହନ୍ତି, ଏବେ ବି ଏ ଦୁର୍ଘଟଣାର କାରଣ ନେଇ ଅସ୍ପଷ୍ଟ ଏବଂ ଏଇ ଦୁର୍ଘଟଣାର ନେପଥ୍ୟରେ
ଦୁର୍ଘଟଣା କାରଣ ଏବେ ବି ଅସ୍ପଷ୍ଟ ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଏବଂ ଯେମିତି ଆପଣ କହୁଛନ୍ତି, ଗତକାଲି ରାତିରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଏହି ଦୁର୍ଘଟଣାରେ 6କୁ ବୃଦ୍ଧି ପାଇଛି। ଆଜି ଘଟଣାସ୍ଥଳକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯିବେ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଏବଂ ମେଡିକାଲ ଟିମ୍ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ସମସ୍ତ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।